ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 5-6ଟି ପତ୍ର ଆସିଛି, କିନ୍ତୁ ତାଠୁ 5-6 ଗୁଣର ଲୋକ ଲାଇନକୁ ଆସିଗଲେଣି। ତେଣୁକରି ପ୍ରଥମେ ଆମେ ଅନଲାଇନର ଲୋକମାନଙ୍କୁ ସୁବିଧା ସୁଯୋଗ ଦେବା, ନିଶ୍ଚିତ ଭାବେ ସେମାନେ ଉପକୃତ ହେବେ। ସମୟ ମିଳିଲେ ଆପଣ ଦେଇଥିବା ପତ୍ର ଗୁଡ଼ିକୁ ଚୁମ୍ବକରେ ଉପସ୍ଥାପନା କରିବି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା,
ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍, ମୋ ନାଁ ଭି ଶାନ୍ତି ପାତ୍ର, ମୁଁ ପୁରୀରୁ କହୁଛି। ମୋର ରାଶି ହେଲା କର୍କଟ ରାଶି।
7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ନକ୍ଷତ୍ର କହିପାରିବ ଝିଅ ମା?
ସାର୍, ନକ୍ଷତ୍ର ତ ମନେ ମାନେ ନମ୍ବର ହଉଛି 8/4।
ନାଇଁ, ପ୍ରଶ୍ନ କର, କଣ ଜାଣିବ? ହ୍ୟାଲୋ।
ହ୍ୟାଲୋ।
କଣ ଜାଣିବ ଟିକେ ଜୋରରେ କୁହନ୍ତୁ।
ହ୍ୟାଲୋ, ହ୍ୟାଲୋ।
କୁହନ୍ତୁ ଆଜ୍ଞା।
ହଁ ସାର୍, ନମ୍ବର ହଉଛି 8/4। ଆଉ ମୋର ପ୍ରଶ୍ନ ହଉଛି ସାର୍, ମୁଁ ଏବେ ଚାକିରି କରୁଛି।
କିଛି ଶୁଭୁନି ଆଜ୍ଞା। ଆପଣ ଯାହା ପ୍ରଶ୍ନ କରିବେ ସ୍ପଷ୍ଟ ଭାବେ ଟିକେ ଜୋରରେ କୁହନ୍ତୁ।
ହଉ। ମୁଁ ମୁଁ ବର୍ତ୍ତମାନ ସର୍ଭିସ କରୁଛି ସାର୍।
କର୍କଟ ରାଶି, କଣ ଜାଣିବେ? ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ପ୍ରଶ୍ନ।
ସାର୍, ମୋର ବାହାଘରଟା ହେଇପାରୁନି।
ଆଜ୍ଞା?
ମୋର ବାହାଘରଟା ହେଇପାରୁନି।
ନକ୍ଷତ୍ର ତ କହିପାରିଲେ ନାହିଁ। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବତା ଗଣ, ଜନ୍ମ ବେଳକୁ ଶନି ମହାଦଶା ଥିଲେ, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। ବିବାହ ହବା ନିଶ୍ଚିତ। ଲେଖନ୍ତୁ 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ ଧରାଯାଏ ନାହିଁ। ଦେଖନ୍ତୁ, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ତାରିଖ ନୋଟ କରନ୍ତୁ, 28/4/2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 17/12/2023 ମଧ୍ୟରେ ବିବାହ ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍, 1/1।
ଆଜ୍ଞା?
1/1।
1/1, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବତା ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। କଣ ଜାଣିବେ 1/1 ଅଶ୍ୱିନୀ ମେଷ?
ସାର୍, ସିଏ ଚାକିରି କଲାଣି 5 ବର୍ଷ ହେଲାଣି, ପରମାନେଣ୍ଟ ହେଇନି। ଆଉ ବାହାଘରଟା ସାର୍ କେବେ ହବ?
ଆଜ୍ଞା, ପରମାନେଣ୍ଟ କେବେ ହବ?
ପରମାନେଣ୍ଟ କେବେ ହବ? ଆଉ ସାର୍ ବାହାଘରଟା କେବେ ହବ?
ଆଜ୍ଞା?
ବାହାଘରଟା କେବେ ହବ ଆଉ ଚାକିରିଟା କେବେ ପରମାନେଣ୍ଟ ହବ ସାର୍?
ପରମାନେଣ୍ଟ ହବାକୁ ସମୟ ଲାଗିବ।
କିନ୍ତୁ ବିବାହ ଏଇ ନିକଟ ଭବିଷ୍ୟତରେ ହେବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ନୂତନ ପଞ୍ଜିକା 14/4/2023 ଶୁକ୍ରବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ପଞ୍ଜିକା ଆରମ୍ଭ ହେବ। ସେଇ ପଞ୍ଜିକା ପ୍ରକାରେ 28/4/2023 ଠାରୁ 17/7/2023 ତଥା ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ନିଶ୍ଚିତ ଭାବେ ବିବାହ ବନ୍ଧନରେ ବନ୍ଦୀ ହେବେ। କିନ୍ତୁ ସ୍ଥାୟୀ ହେବା ପାଇଁ ଟିକେ ସମୟ ଲାଗିବ, କିନ୍ତୁ ନିଶ୍ଚିତ ଭାବରେ ହେବ। ସ୍ଥାୟୀ ହେବାର ତାରିଖ ଲେଖନ୍ତୁ, 23/11/2023 ଠାରୁ 31/3/2024 ମଧ୍ୟରେ ଯେଉଁ ଅସ୍ଥାୟୀ ଭାବରେ ନିଯୁକ୍ତି ହେଇଛି ତାହା ସ୍ଥାୟୀ ହେବା ମଧ୍ୟ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello, hello,
hello,
Jagannath ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ। ଆଜ୍ଞା,
ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ, ମିଥୁନ ରାଶି,
ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, ଟିଭିର ଭଲ୍ୟୁମ କମାନ୍ତୁ।
ମିଥୁନ ରାଶି 3 6।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ପିଲା ଏବେ ବିଟେକ୍ କରୁଛି, +2 ସାଇନ୍ସ କରିକି ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ହବ କି କଣ ହବ ଟିକେ କୁହନ୍ତୁ ଦୟାକରି।
ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା।
3/6।
3/6 ନାଇଁ ଆଜ୍ଞା, ମିଛ କଥା କାହିଁ କହୁଛନ୍ତି?
6/3, 6/3।
3/6, ସେଇଟା 6/3। 6 ହେଲା ଆଦ୍ରା ନକ୍ଷତ୍ର, 3 ହେଲା ମିଥୁନ ରାଶି।
ଆଜ୍ଞା ଆଜ୍ଞା।
ମାନବ ଗଣ ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 2.5 ବର୍ଷ ଶନି। 6/3 ଆଦ୍ରା ମିଥୁନ। କଣ ଜାଣିବେ? ହ୍ୟାଲୋ,
ହଁ ଆଜ୍ଞା।
ପ୍ରଶ୍ନ କଣ ଅଛି ଝିଅ?
ପ୍ରଶ୍ନ କେବେ ପିଲା ଏବେ ବିଟେକ୍ କରୁଛି, ଆଉ କଣ କେମିତି ଗଭର୍ଣ୍ଣମେଣ୍ଟ ସର୍ଭିସ ମିଳିବ କି ନାହିଁ କି ପ୍ରାଇଭେଟ ମିଳିବ କଣ ଟିକେ କୁହନ୍ତୁ।
ଆଜ୍ଞା ଆଜ୍ଞା,
ଗଭର୍ଣ୍ଣମେଣ୍ଟ ସର୍ଭିସ ହବ କି ପ୍ରାଇଭେଟ ସର୍ଭିସ ହବ ଟିକେ କୁହନ୍ତୁ,
କିଛି କ୍ଲିୟର ଏକା ହଉନି। କଣ ତୁମ ଟିଭି କିଛି ବୁଝ।
କେବେ ହବ?
ହଁ, 6/3 ଦୁଇ ମାନେ ମିଥୁନ ରାଶି ଦୁଇ ସ୍ୱଭାବ ବିଶିଷ୍ଟ ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ। ଠିକ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଏଣୁ ବିବାହ ନିଶ୍ଚିତ। ବିବାହ ନୂତନ ପଞ୍ଜିକା ପ୍ରକାରେ 14/4/2023 ଶୁକ୍ରବାର ବିଷୁବ ସଂକ୍ରାନ୍ତି ନୂତନ ପଞ୍ଜିକା ଆରମ୍ଭ। ସେହି ପଞ୍ଜିକା ପ୍ରକାରେ 15/5/2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହଁ ଆଜ୍ଞା ନମସ୍କାର, ମୁଁ ବାଙ୍ଗାଲୋରରୁ କହୁଥିଲି।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
8/4।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4, ଦେବତା ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା ଭୋଗ ହେଉଛି। କଣ ଜାଣିବେ ଆଜ୍ଞା? ପୁଷ୍ୟା କର୍କଟ 8/4।
ଆଜ୍ଞା, ମୋର ଜବ୍ ନାହିଁ, ମୁଁ ଯୋଉ କରେ 2 ମାସ ହେଲା ଜବ୍ କେବେ ହବ, କଣ ହବ ଫ୍ୟୁଚର?
ହଁ, କଣ ପାଠ ପଢିଛନ୍ତି ଆଜ୍ଞା?
ମୁଁ ବିଏସସି କରିକି ବାଙ୍ଗାଲୋରରେ ଆସି 10 ବର୍ଷ ଜବ୍ କରୁଥିଲି। ଗୋଟେ କମ୍ପାନୀରେ ସେଟା ପ୍ରୋବ୍ଲେମ ହେଇକି ମତେ ବାହାର କରିଦେଇଛି। ତାପରେ ମୁଁ ଆଉ ଗୋଟେ 2 ମାସ ହେଲା ମତେ ଆଉ ଜବ୍ ନାହିଁ।
ଜବ୍ ଖାଲି ବିଏସସି ପଢିଛନ୍ତି ନା ଆଉ କିଛି ଟେକ୍ନିକାଲ କ୍ୱାଲିଫିକେସନ ଅଛି ସାର୍?
ଆଜ୍ଞା?
ଖାଲି ବିଏସସି ପଢିଛନ୍ତି ନା ଆଉ କଣ ଟେକ୍ନିକାଲ ଯୋଗ୍ୟତା ଅଛି ଆଜ୍ଞା?
ନାଇଁ, ଆଉ କିଛି କରିନି।
ଆଜ୍ଞା?
ନାଇଁ ଆଜ୍ଞା।
ବିଏସସି ରେ କିଏ ଦେଲା ଆଜ୍ଞା ଚାକିରି ଆପଣଙ୍କୁ? ହଁ, ବିଏସସି ରେ କଣ ଚାକିରି ଅଛି?
ହ୍ୟାଲୋ।
ଲାବୋରେଟୋରୀ ଆସିଷ୍ଟାଣ୍ଟ ହେବେ? ହଁ, ଆପଣଙ୍କର ନିଶ୍ଚିତ ଭାବେ କମ୍ପ୍ୟୁଟରରେ ଗୋଟିଏ କୋର୍ସ କରିଥିବେ, ଯାହା ନମ୍ବର ଆପଣ କହୁଛନ୍ତି।
ମୁଁ
ଚାକିରିରୁ ଭଲ ମଝିରେ ହଇରାଣ ହରକତ ହେଲେ ପୁଣି ଆଉଥରେ ନିଯୁକ୍ତି ମିଳିବ। କମ୍ପ୍ୟୁଟର କ୍ଷେତ୍ରରେ ଯୋଗ୍ୟତା ହାସଲ କରିବେ। ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣ ସେଇ ବାଙ୍ଗାଲୋର ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗରେ ତାରିଖ ନୋଟ୍ କରିପାରିବେ। 14/4/2023 ଶୁକ୍ରବାର ବିଷୁବ ସଂକ୍ରାନ୍ତି ଠାରୁ 30/7/2023 ମଧ୍ୟରେ ନିଶ୍ଚିତ ଭାବରେ ଅଧିକ ପରିଶ୍ରମ କମ୍ ପାରିଶ୍ରମିକ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ଅସ୍ଥାୟୀ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ବୋଧେ ସଂଯୋଗରେ କିଛି ବିଭ୍ରାଟ ରହୁଛି। ପତ୍ର ନେଇଯିବା। ଏଇ ପତ୍ରଟି ଲେଖିଛନ୍ତି ପ୍ରିୟରଞ୍ଜନ ହୋତା। ଇଏ ଲେଖିଲେ ବାରିପଦା ମୟୂରଭଞ୍ଜରୁ। ରାଶି ନକ୍ଷତ୍ର ଲେଖିଲେ 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ପ୍ରମୋଦ ସାର୍, ମୋର ମୋ ପରିବାରର ବପୁଷ୍ଟ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୁଁ ଚାକିରି କରୁଥିଲି, କରୋନା ବେଳେ ଚାକିରି ଚାଲିଗଲା। ଯେତେ ରିପ୍ରେଜେଣ୍ଟେସନ୍ ଦେଲେ ମଧ୍ୟ ସେମାନେ ମୋ କଥା ଶୁଣୁନାହାନ୍ତି। ମୁଁ ବିବାହ ହେଇସାରିଛି, ମୋର ଗୋଟେ ଛୁଆ ମଧ୍ୟ ହୋଇସାରିଛି, ଚଳିବା ଭାରି କଷ୍ଟ। ଏଣୁ ମୋ ଆପଣଙ୍କୁ ବିନୀତ ଅନୁରୋଧ, କ'ଣ କଲେ ତୁରନ୍ତ ଚାକିରି ହେବ ଏବଂ ଚାକିରି ସ୍ଥାୟୀ ହେବ? ଦେଖନ୍ତୁ, ମକର ରାଶି ପାଇଁ 22/10 ଲେଖିଲେ ଶ୍ରବଣା ମକର, ଭଲ ସମୟ ଆସିଯାଇଛି, କିନ୍ତୁ ମନପସନ୍ଦର ଚାକିରି ମିଳିବ ନାହିଁ। ଆପଣ କରୁଥିଲେ, ବାହାରିଲେ, କିନ୍ତୁ ବର୍ତ୍ତମାନ ସ୍ଥିତି ଅବସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ହେଇଯାଇଛି। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ତାରିଖ ନୋଟ୍ କରିପାରିବେ। 15/5/2023 ଠାରୁ ନିଶ୍ଚିତ ଭାବରେ 31/8/2023 ମଧ୍ୟରେ ଅସ୍ଥାୟୀ ଭାବରେ ଅଧିକ ପରିଶ୍ରମ କମ୍ ପାରିଶ୍ରମିକ ମିଳି ଅବସ୍ଥାପିତ ହେବା ନିଶ୍ଚିତ। କିନ୍ତୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ରକୁ ପଢ଼ନ୍ତୁ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଏଇ ମନ୍ତ୍ରକୁ ସକାଳ ବେଳା 7 ଥର, ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟା ଥର 7 ଥର କରନ୍ତୁ। ବିଳମ୍ବରେ ହେଲେ ମଧ୍ୟ ଏହି ସମୟ ସୀମା ମଧ୍ୟରେ ଉପାର୍ଜନକ୍ଷମ ହେବା ନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 22/10।
22/10, ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା ଚାଲିବ। କଣ ଜାଣିବେ ଆଜ୍ଞା 22/10?
ସାର୍, ପୁଅଟା ମାନେ +2 ସରିଲା, ତାକୁ ମାନେ ସେ ନିଟ୍ ପାଇଁ କୋଚିଂ ନଉଛି ତ
ଆଜ୍ଞା, +2 ସରିଲା, ତାପରେ ପ୍ରଶ୍ନ
ସେଥିପାଇଁ
କରନ୍ତୁ। ଭଲ ସମୟ ଚାଲିଛି, ମାନେ ନିଶ୍ଚିତ ଭାବରେ କମ୍ପିଟେଟିଭ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି।
ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଏପରିକି ଶିକ୍ଷାର ପରିସମାପ୍ତି ପୂର୍ବରୁ ମଧ୍ୟ ଉପାର୍ଜନକ୍ଷମ ହେବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ।
ସେ ଟିକେ ପଢାପଢିରେ ଟିକେ ମନ ଦଉନି ତ।
21/10 ଉତ୍ତରଷାଢ଼ ମକର, ଆପଣଙ୍କର 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଅତ୍ୟନ୍ତ ଶୁଭ ସମୟ ଏବଂ ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2027 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ, କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ,
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
9/4।
ଆଜ୍ଞା,
9/4, 10/3/98।
9/4, 9 ହେଲା ଅଶ୍ଳେଷା ନକ୍ଷତ୍ର, 4 ହେଲା କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ ଦଶା, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି।
ହଁ ଆଜ୍ଞା, ନମସ୍କାର। 9/4, 9/4
9/4 ଆପଣଙ୍କର ଅଶ୍ଳେଷା କର୍କଟ। କଣ ଜାଣିବେ ଆଜ୍ଞା? ଆଜ୍ଞା, 9/4 ଅଶ୍ଳେଷା କର୍କଟ କଣ ଜାଣିବେ? ହ୍ୟାଲୋ, ହ୍ୟାଲୋ,
କେବେ ବାହାଘର ହବ ବୋଲି ଟିକେ ବ୍ୟସ୍ତ ଲାଗିଲାଣି ଆଉ।
ଆଜ୍ଞା ଲେଖନ୍ତୁ, ବିବାହ ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ରହିଛି। ଏଣୁ 9/4 ଅଶ୍ଳେଷା କର୍କଟ ପାଇଁ ଯେଉଁ ଜୀବନ ସାଥୀର ରାଶି କର୍କଟ, ଲେଖୁଛନ୍ତି ତ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗ, ଏଇ ଦିଗର ଅଧିପତି ବା ଅଧିବାସୀଙ୍କ ସହିତ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ତାରିଖ ନୋଟ୍ କରନ୍ତୁ। 25/6/2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ,
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, ଆପଣଙ୍କର ଭଲ୍ୟୁମକୁ କମାନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ ରାଶି ନକ୍ଷତ୍ର।
ସାର୍ ମୋର ବିଶାଖା।
ହଁ, ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା।
ହଁ, ବିଶାଖା ବିଛା ଲଗ୍ନ ଆଜ୍ଞା।
ଆଜ୍ଞା,
ବିଶାଖା ବିଛା ଲଗ୍ନ ସାର୍।
କିଛି କ୍ଲିୟର। ବିଶାଖା,
ବିଶାଖା ଲଗ୍ନ।
ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା। ବିଛା ଲଗ୍ନ।
16/8।
ଆଜ୍ଞା,
16/8।
ହ୍ୟାଲୋ, ଦେଖିବା ଏ ପତ୍ରଟି ଲେଖିଛନ୍ତି ସେବିକା ମହାପାତ୍ର। ଇଏ ଲେଖିଲେ ପୁରୀ ଗ୍ରାଣ୍ଟ ରୋଡରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ।
ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ଦୁଇଟି ଟ୍ୱିନ୍ସ ଯାଆଁଳା ଝିଅ, ସେମାନଙ୍କ ରାଶି ନକ୍ଷତ୍ର 27/12, ବୟସ 32 ହୋଇଗଲା, ଭଲ ଚାକିରି କରୁଛନ୍ତି, କିନ୍ତୁ ବିବାହ ହୋଇପାରିନାହିଁ। ତୁ ଶୀଘ୍ର ବିବାହ ପାଇଁ ଦୟାକରି ପ୍ରତିକାର କରିବେ। ଏମାନେ ପ୍ରେମ ବିବାହ କରିବେ କି ପାରମ୍ପରିକ ବିବାହ କହିବେ? କେଉଁ ଦିଗରୁ ବିବାହ ପ୍ରସ୍ତାବ ଆସିବ? ଦୁଇ ଜଣ ଯାକକୁ ଏକାଥରେ ବିବାହ କରାଯାଇପାରିବ କି? ପ୍ରତିକାର କହିବେ, ଭୁଲ ଥିଲେ କ୍ଷମା କରିବେ। ଦେଖନ୍ତୁ ସେବିକା ମ୍ୟାଡ଼ାମ, ଟ୍ୱିନ୍ସକୁ ଦୁଇ ଜଣ ଯାକ ଗୋଟେ ଥରରେ ବାହା କରିପାରିବେ, କିନ୍ତୁ ବେଦୀ ଅଲଗା ହେବ। ମୀନ ରାଶି ପାଇଁ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। 22/4/2023 ଶନିବାର ପଡ଼ିବ। ସେଇଦିନ ବୃହସ୍ପତି ତଥା ଗୁରୁ ଦେଢ଼ ବର୍ଷ ମାନେ 13 ମାସ ପାଇଁ ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କରିବେ। ଏଣୁ ମୀନ ରାଶି ପାଇଁ ଦ୍ୱିତୀୟ ବୃହସ୍ପତି ହେବେ, ଗୁରୁ ଶୁଦ୍ଧି ହେବ। ଏଣୁ ଦୁଇ ଜଣ ଯାକକୁ ନୂତନ ପଞ୍ଜିକା ପ୍ରକାରେ 14/4/2023 ଶୁକ୍ରବାର ଦିନ ଯେଉଁ ବିଷୁବ ସଂକ୍ରାନ୍ତି ପଡ଼ୁଛି, ଯେଉଁ ପଞ୍ଜିକା ବ୍ୟବହାର ହେବ, ସେଇ ପଞ୍ଜିକା ଅନୁସାରେ 28/4/2023 ମଧୁସୂଦନ ଜୟନ୍ତୀ। ପ୍ରତ୍ୟେକ ପଞ୍ଜିକାରେ ବିବାହ ଯୋଗ ରହିଛି। ଏଣୁ ଲେଖନ୍ତୁ ଡେଟ୍ 28/4/2023 ଠାରୁ 17/7/2023 ତଥା ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 17/12/2023 ମଧ୍ୟରେ ଭିନ୍ନ ଭିନ୍ନ ବେଦ ବେଦୀ କରି ବିବାହ କାର୍ଯ୍ୟ ସମ୍ପାଦନ କରନ୍ତୁ। ଶୀଘ୍ର ବିବାହ ପାଇଁ ନିଜେ କିମ୍ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳରେ ଶୋଧନ କରି ସ୍ଥାପନ କରିବେ ଏବଂ କାତ୍ୟାୟନୀ ମନ୍ତ୍ରକୁ 108 ଥର ଲେଖାଏଁ 108 ଦିନ ପର୍ଯ୍ୟନ୍ତ ନିରନ୍ତର ଭାବରେ ଅଶୌଚ ଦିନ ବ୍ୟତୀତ, ଅର୍ଥାତ୍ ଋତୁସ୍ରାବ, ଜନ୍ମ, ମୃତ୍ୟୁକୁ ଛାଡ଼ି ପୂଜା ଅର୍ଚ୍ଚନା କରିବେ, ନିରାମିଷ ଭୋଜନ କରିବେ। ନିଶ୍ଚିତ ଭାବରେ ବିବାହ ପ୍ରସ୍ତାବ ଆସିବ, ପାରମ୍ପରିକ ଭାବରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ବିବାହ ସରିଗଲା ପରେ ଉକ୍ତ କାତ୍ୟାୟନୀ ଯନ୍ତ୍ରକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, କୂଅ କିମ୍ବା ବନ୍ଧ ନୁହଁ, ନଦୀ କିମ୍ବା କେନାଲରେ ବିସର୍ଜନ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, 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 ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ।
ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ ସାର୍, ନମସ୍କାର। ହ୍ୟାଲୋ।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
19/9।
19/9। 19 ହେଲା ମୂଳା ନକ୍ଷତ୍ର, 9 ହେଲା ଧନୁ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା। 19/9 ମୂଳା ଧନୁ, କଣ ଜାଣିବେ?
ଏ ଝିଅର ବାହାଘର ବିଷୟରେ ଜାଣିବାକୁ।
ଆଜ୍ଞା କୁହନ୍ତୁ ଆଜ୍ଞା, ପ୍ରଶ୍ନ କଣ ଅଛି? 19/9। ହ୍ୟାଲୋ,
ଝିଅର ବାହାଘର ବିଷୟରେ ଟିକେ ଜାଣିବାକୁ।
ଆଜ୍ଞା ଦେଖନ୍ତୁ, ଧନୁ ରାଶି ଦୁଇ ସ୍ୱଭାବ ରାଶି, 19/9, ଗୁରୁ ଶୁଦ୍ଧି ଅଛି, ଏଣୁ ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ, ଠିକ ହୋଇଥିବା ବିବାହ ତାରିଖଟି ଘୁଚିଯିବ କିମ୍ବା ଆପଣଙ୍କର ବିବାହରେ ନିର୍ବନ୍ଧରେ ମୁଦି ଦେଇ ଫେରସ୍ତ ବି ନେବେ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ 19/9 ମୂଳା ନକ୍ଷତ୍ର ଧନୁରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ।
ସେ 415 ଶ୍ଲୋକରେ କୁହାଯାଇଛି। ସେଇ ବହିର ପୃଷ୍ଠା 312, ଶ୍ଲୋକ 399ରେ ସ୍ପଷ୍ଟ ଭାବେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ବିବାହ ତାରିଖ ନୋଟ୍ କରିପାରିବେ, ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ। 25/6 ଜୁନ, 25/6/2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
8/4 ସାର୍।
ଆଜ୍ଞା, ହ୍ୟାଲୋ,
ହ୍ୟାଲୋ।
କୁହ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
8/4/1995ରେ ଜନ୍ମ।
ରାଶି ନକ୍ଷତ୍ର ଆଜ୍ଞା।
ପ୍ରଶ୍ନ ହଉଛି ଚାକିରି ଓ ବିବାହ ବିଷୟରେ ଟିକେ କୁହନ୍ତୁ।
ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା।
8/4, 8/4।
ଆଜ୍ଞା।
ହ୍ୟାଲୋ।
8 ବା 4 ହେଲା ପୁଷ୍ୟା ନକ୍ଷତ୍ର, 4 ହେଲା କର୍କଟ ରାଶି। ପୁଷ୍ୟା ନକ୍ଷତ୍ର ଯୋଗୁଁ ଦେବତାଗଣ ଜନ୍ମ ବେଳକୁ ଶନି ମହାଦଶା ଥିଲେ, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। ଗୁରୁ ଶୁଦ୍ଧି ଥିବା ଯୋଗୁଁ 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415 ଶ୍ଲୋକରେ କେବେ ହେବ ମ୍ୟାରେଜ ଲେଖନ୍ତୁ। ନିଶ୍ଚିତ ଭାବରେ ଓଡ଼ିଆ ନୂଆ ବର୍ଷ ତଥା ନୂତନ ପଞ୍ଜିକା ଆରମ୍ଭ 14/4/2023 ଆଜ୍ଞା, ଶୁକ୍ରବାର ପଡ଼ିବ। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 28/4/2023 ଠାରୁ 17/7/2023 ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 17/12/2023 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବେ ଆଉ କିଏ କଲର ଆସିଗଲେଣି। ହ୍ୟାଲୋ,
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମେଷ ରାଶି, 1/1, ଅଶ୍ୱିନୀ ନକ୍ଷତ୍ର।
ଆଜ୍ଞା।
1/1, ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର।
ଆଜ୍ଞା, 1/1, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବତା ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। 1/1 ଅଶ୍ୱିନୀ ମେଷ। କଣ ଜାଣିବେ ଆଜ୍ଞା?
ମୋ କ୍ୟାରିୟର ଉପରେ ଜାଣିବାକୁ ଚାହୁଁଛି।
ଆଜ୍ଞା?
କ୍ୟାରିୟର ଉପରେ, ମୋ ଜବ୍ ଲାଇଫ କେମିତି ହବ କଣ?
କଣ ପାଠ ପଢୁଛନ୍ତି?
ମୁଁ ଜବ୍ କରୁଛି।
ଆଜ୍ଞା?
ଜବ୍ କରୁଛି, ଚାକିରି କରୁଛି।
କି ଚାକିରି କରୁଛନ୍ତି?
ଚାକିରି ଅଛି, ମୁଁ ବାହାର ଜାଗାରେ କରୁଛି।
ଆଜ୍ଞା?
ବାହାର ଜାଗାରେ ଜବ୍ କରୁଛି।
କି ଚାକିରି କରୁଛନ୍ତି?
Data entry.
Hello ଆଜ୍ଞା, ଆଗକୁ ଭଲ ଆସିବ, କିନ୍ତୁ ବିଳମ୍ବ ରହିଛି, ଯେହେତୁ କି ବୃହସ୍ପତି 22/4/2023 ଶନିବାର ଦିନ ଚଳନ ହେବେ ମେଷ ରାଶିକୁ। ଏଣୁ କର୍ମକ୍ଷେତ୍ରରେ ଉନ୍ନତି ହେବ କିମ୍ବା କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ତାରିଖ ନୋଟ୍ କରିପାରିବେ। 1/6/2023 ଠାରୁ ନିଶ୍ଚିତ ଭାବରେ 30/9/2023 ମଧ୍ୟରେ ହୁଏତ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ କିମ୍ବା କର୍ମକ୍ଷେତ୍ରରେ ପଦୋନ୍ନତି ମଧ୍ୟ ମିଳିବ। ଭଲ ସମୟ ଆସିଯିବ। ଏଣୁ ଆଶା ବାସ୍ତବତାରେ ପରିଣତ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, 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 ବୋଧେ ସଂଯୋଗରେ ବୋଧେ କିଛି ବିଭ୍ରାଟ ରହୁଛି। ଇଏ ଦେଖିବା, ଲେଖିଛନ୍ତି ସୁଭାଶିଷ ମିଶ୍ର। ଇଏ ଲେଖିଲେ ମୟୂରଭଞ୍ଜରୁ। ସିଏ ଲେଖିଲେ, ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ମୁଁ ଆଜ୍ଞା କଞ୍ଚାମାଲ, ଗୃହ ଉପକରଣ, ତରଳ ପଦାର୍ଥ, ମତ୍ସ୍ୟ ଚାଷ ସବୁ କରେ, କିନ୍ତୁ ଋଣଗ୍ରସ୍ତ ହୋଇଯାଇଛି। ମାଲି ମକଦ୍ଦମା ହାଇକୋର୍ଟରେ ପେଣ୍ଡିଂ ଅଛି। ବ୍ୟାଙ୍କ ଠାରୁ ଲୋନ୍ ଆଣିଲି, ସୁଝି ପାରିନାହିଁ। ଏଣୁ ବ୍ୟାଙ୍କ ନୋଟିସ୍ ଦେଉଥିବା ଯୋଗୁଁ ମୁଁ ଷ୍ଟେ କରିଥିଲି। କିନ୍ତୁ ବର୍ତ୍ତମାନ କିଛି ଲୋକ ମୋ ଉପରେ 144 ଏପରିକି ଇଞ୍ଜେକ୍ସନ୍ ସୁଟ୍ କରିଛନ୍ତି। ମାଛ ଉପରେ ନ ଧରିବା ପାଇଁ ମଧ୍ୟ ଅସ୍ଥାୟୀ ଆଦେଶ ନିଆଯାଇଛି। ଏଣୁ ମୁଁ କୋର୍ଟ ଆଶ୍ରୟ ନେବାକୁ ଚାହୁଁଛି। କ'ଣ ଉପାୟ କଲେ ମୁଁ ଜୟଯୁକ୍ତ ହେବି? ମୋର ପିରିୟଡ଼ କେମିତି ଅଛି କହିବେ। ରାଶି ନକ୍ଷତ୍ର 24/11। ଦେଖନ୍ତୁ ଆଜ୍ଞା, ଯାହା କରିବେ ଶୃଙ୍ଖଳିତ ଭାବରେ କରନ୍ତୁ। ଇଞ୍ଜେକ୍ସନ୍ ସୁଟ୍ରେ ଟେମ୍ପୋରାରୀ ଇଞ୍ଜେକ୍ସନ୍ ଅଛି, ପରମାନେଣ୍ଟ ଇଞ୍ଜେକ୍ସନ୍ ଅଛି। 144 ହେଲେ କେବଳ ସେଇଟା 60 ଦିନ ବଳବତ୍ତର ରହିବ, ତାପରେ ଏଫ୍ଲେକ୍ସ ଅଫ୍ ଟାଇମ୍ରେ ମରିଯିବ। ଏଣୁ ଆପୋଷ ମିଳାମିଶା କରନ୍ତୁ, ନଥିଲେ ପରମାନେଣ୍ଟ ଇଞ୍ଜେକ୍ସନ୍ କରିବା ପାଇଁ ଏପେଲେଣ୍ଟ କୋର୍ଟକୁ ଯାଆନ୍ତୁ। ଯେହେତୁ କି କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଉଦ୍ୟମରେ ସଫଳତା ମିଳିବ। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଉତ୍ତର ଉତ୍ତର ଉନ୍ନତି କରିବେ। ଏପରି କୌଣସି ବିଶ୍ୱସ୍ତ ଅନୁଗତ ଲୋକଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ପଞ୍ଜୀକରଣ କରିବେ। ଉଦ୍ୟମକୁ ଜାରି ରଖନ୍ତୁ, ଉଦ୍ୟମରେ ସଫଳତା ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ବିଛା ରାଶି, 17/8।
ଆଜ୍ଞା, ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8, ଦେବତା ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା ଭୋଗ। 17/8, ଅନୁରାଧା ବିଛା, କଣ ଜାଣିବେ ଆଜ୍ଞା?
ଆଜ୍ଞା ସାର୍, ବିବାହ ହଉଛି ହଉନି।
ବର୍ତ୍ତମାନ ଭଲ ସମୟ ନାହିଁ, ଟିକେ ଅପେକ୍ଷା କରି ଯାଆନ୍ତୁ, ଭଲ ସମୟ ଆସିବ। ଲେଖନ୍ତୁ, ବିଛା ରାଶି ପାଇଁ 17/8 ହଉ, ଅନୁରାଧା ବିଛା ହଉ, 16/8 ବିଶାଖା ବିଛା ହଉ, 18/8 ଜ୍ୟେଷ୍ଠା ବିଛା ହଉ, ଯେଉଁ ଜୀବନ ସାଥୀର ରାଶି ବିଛା, ମକର, କୁମ୍ଭ, ବୃଷ, କନ୍ୟା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ଏବଂ ଚିରସ୍ଥାୟୀ ଭାବରେ ସହଯୋଗ ସହମତିର ସହିତ ସାଂସାରିକ ଜୀବନ ଉପଭୋଗ ଅତିବାହିତ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବିବାହ ଯୋଗ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବିବାହ ବାଧା ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ରକୁ ପୂଜା କରନ୍ତୁ। ନିଶ୍ଚିତ ଭାବରେ ମନପସନ୍ଦର ଝିଅ ସହିତ ବିଳମ୍ବରେ ହେଲେ ମଧ୍ୟ 15/5/2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ବିବାହ ସୁନିଶ୍ଚିତ। ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। କିନ୍ତୁ ଦେଖୁଛନ୍ତି ଲାଇନ୍ କେତେବେଳେ ରହୁଛି, କେତେବେଳେ କଟୁଛି, ତାର ସ୍ଥିରତା ନାହିଁ। ଆପଣମାନେ ଆମକୁ ପତ୍ର ଲେଖିପାରିବେ। ଆମର ଠିକଣା ଲେଖନ୍ତୁ। ପତ୍ର ଲେଖିବାର ଠିକଣା ହେଲା Bhagya Life, care of MBC TV, plot number 144/1, 144/A, Mancheswar Industrial Estate, Bhubaneswar, pin number 751010। ପୁଣି ପୁନରାବୃତ୍ତି ପତ୍ର ଲେଖିବାର ଠିକଣା: Bhagya Life, care of MBC TV, plot number 144/1, 144/A, Mancheswar Industrial Estate, Bhubaneswar, pin number 751010। ଏହି ଠିକଣାରେ ଆପଣ ପତ୍ର ଦେଇପାରିବେ। ପୁଣି ଆମର ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ କେବଳ MBC ଟିଭିରେ ଆସନ୍ତା ଶନିବାର ଦିନ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମ ଶିବାୟ।